ରାୟଗଡ଼ା ଜିଲ୍ଲାର ବିଷମ କଟକଠାରେ ଜିଲ୍ଲାର ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏହାକୁ ଉଦ୍ଘାଟନ କରିଛନ୍ତି। ମହିଳା ସଶକ୍ତିକରଣ ଦିଗରେ ଏହା ଏକ ମାଇଲ ଖୁଣ୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାତ୍ର 5 ମାସ ସମୟ ମଧ୍ୟରେ ଏହି ମିଶନ ଶକ୍ତି କାଫେ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହୋଇପାରିଛି। ଏସଏଚଜି ମହିଳାମାନଙ୍କ ଦକ୍ଷତା ପ୍ରଦର୍ଶନ ଏବଂ ସେଥିରୁ ରୋଜଗାର ପାଇଁ ଏହା ନିର୍ମାଣ କରାଯାଉଛି। ମିଶନ ଶକ୍ତି କାଫେ ପାଇଁ ପ୍ରାୟ 26 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସିଂହଭାଗ ଅର୍ଥ ମନରେଗା ଯୋଜନା ମାଧ୍ୟମରେ ଖର୍ଚ୍ଚ ହୋଇଥିବାର ଜଣାପଡ଼ିଛି। ମିଶନ ଶକ୍ତି କାଫେକୁ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ତଦାରଖ ତଥା ପରିଚାଳନା କରିବେ। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।